ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ବିଶ୍ୱ କଲ୍ୟାଣମୟ ଜଗଜନନୀ ସତ୍ୟ ସନାତନୀ ସଙ୍କଟନାଶିନୀ ସଙ୍କଟବାସିନୀ ମା ତାରିଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ସଭାସ୍ଥିତ ଦର୍ଶକ ଦର୍ଶିକା ବାଳ ବୃଦ୍ଧବନିତା ତଥା ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭାଇମାନଙ୍କର ଗୁରୁ ଗୁରୁଜନ ମାନଙ୍କର ଆମର ଅନୁଷ୍ଠାନ କରିଥିବା ସମସ୍ତ କର୍ମକର୍ତ୍ତା ମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ
ହରି ହରି ବୋଲା। ଆରେ ଭାଇ, ଆହୁରି ଏକବାର ହରି ହରି ବୋଲ, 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 ହରି ହରି ବୋଲ।
ବୋଲ ଆନନ୍ଦ ଏକବାର ହରି ବୋଲ ହରି ବୋଲ ହରି।
ନମସ୍କାର, ନମସ୍କାର।
ସମୁଦି ନମସ୍କାର। ବହୁତ ଦିନରେ ଦେଖା ସମୁଦି ଆଜି।
ଆରେ ବକୁଲା ଟୋକା, ସେ ତ ନନା ଡାକିଲା।
ହଉ। ହଁ।
ତାକୁ ସମୁଦି ବୋଲି କହି ତାକୁ ନମସ୍କାର କରୁଛୁ।
ତା ବଡ ଭାଇର ଯଦି ମୁଁ ସମୁଦି ହେବି, ସିଏ କଣ ମତେ ଡାକିବ ରେ?
ସମୁଦି ଡାକିବ।
ମାଉସୀ ନମସ୍କାର।
ଏ ବା, ମୁଁ ତ ବୋପାର ଶାଳୀ ନୁହଁରେ।
କାଇଁ କେତେ ଲିଙ୍କ ଛଡା ହଉଛୁ?
ହଁ।
ଗୋଟେ ଦିନ ଶାଳୀ ହବୁ।
ଏଇଟା।
କେଉଁ ଦିନ?
ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ରାତ୍ର 12 ଘଣ୍ଟିକା ସମୟ ଗୁରୁବାର ଦିନ।
ଠିକ। ହଁ। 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 ଆରେ ସାବା, ଏମିତି ପଣ୍ଡିତ ମୁଁ କୋଉଠି ଏରିଆରେ ଦେଖିନି।
ଆଉ
ଆରେ ପୁଅ, ତମ ଗାଁରେ ଖଡି ପକଉଛୁ ନା ବାହାରେ?
ନାଇଁ, ଆମ ଗାଁ ବିନା ଅନ୍ୟ ଗାଁକୁ ଯାଉନି। ଅନ୍ୟ ଗାଁକୁ ଗଲେ ବାଡିଆ ଖାଉଛି।
ହଁ।
ଖଡି ପକେଇବ ବୋଲେ।
ତା ଖଡିଟା ଭଲ, କିନ୍ତୁ କୋଷ୍ଟି ଭଲ ତାର ନୁହେଁ।
ମୋ ଖଡି ଦେଖିନ ଭଲ ଖଡି?
ହଁ।
ଖଡି ପାଣି ଛାଡି ଦିଅ।
ପୁଅ, ପାଲା ହେଲା ପ୍ରାଚୀନ କଳା, ପାଲା ହେଲା ସାହିତ୍ୟ କଳା, ପାଲା ହେଲା ବେଧୁଆ କଳା, ଏ ବିଦଗ୍ଧ କଳା।
ବେଧୁଆ କଳା କହୁଛି।
ଏ କଳାରେ ଟିକେ ବିଚ୍ୟୁତି ଘଟିଲେ ବିକଳାଙ୍ଗ ହେଇଯିବ।
ଆହା!
ବାୟକ ବନ୍ଧୁ, ଯାହା ହଉ ସେ ମାଙ୍କର
ପୀଠରେ
ପୀଠରେ ପାଲା ଚାଲିଛି।
ଆଚ୍ଛା।
ସେଇ ଠାକୁରଙ୍କର ବାପା ମାଙ୍କର ଉଭୟରେ କିଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର ହେଲା ପାଲା।
ପାଲା।
କିଛି ଆଲୋଚନା କରନ୍ତୁ ତମ
ସ୍ତ୍ରୀ।
ସେଟା ଶ୍ରୀ ଶ୍ରୀ ବୋଲି କହ।
ଭାଇ, ଏକା କଥା, ଏକା କଥା।
ଆରେ ହଁ।
ଆଉ ଆମ ଭାଗବାଣୀ ମୁହଁ ଯେମିତି, ଆମ ଭାଗବାଣୀଙ୍କ ମୁହଁ ସେଇଠି ଏକ୍ଜାକ୍ଟ ଆଉ।
ହଁ।
ସେଇଠି ଚନ୍ଦ୍ର ମୁହଁ ଆଉ।
ବଡ ଭାଇ,
ହଁ।
ଆମେ
ଗହଳି ଚହଳି ନ କରି ଆମ ଗନ୍ତବ୍ୟ ପଥର ପଥିକ ହବା।
ଠିକ କଥା।
ଥୟ।
ଥୟ।
ଲାଇନରେ ଚାଲରେ ବାବା।
ପୁଅ, ଲାଇନରେ ଗଲେ ସକାଳୁ ରାଣ୍ଡ ହେଇକି ଘରେ ବଇଥିବେ ଧନ।
କୋଉ ଲାଇନ?
Train line.
ନାଇଁ, ପାଲାର ଲାଇନ ସ୍ୱତନ୍ତ୍ର ଅଛି ଗୋଟେ।
ଓହୋ।
ଥୟ।
ହଁ।
ମାନ ନିଅନ୍ତୁ ମୋର ଶ୍ରୀ ଦର୍ଶକ ସମାଜ,
ବେଶ।
ଆଜିର ଏ ପବିତ୍ର ତିଥିରେ, ପବିତ୍ର ରଜନୀରେ,
ଆଚ୍ଛା।
ପବିତ୍ର ଅନୁଷ୍ଠାନରେ,
ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ,
ହଁ,
ଆହା।
ନୀଳାଚଳ ନିଖିଳ ଉତ୍କଳ ପାଲା ପବିତ୍ର କ୍ଷୁଦ୍ର କଳାକାର ହିସାବରେ କଳା ପରିବେଷଣ କରିବା ପୂର୍ବରୁ
ବେଶ।
ବେଶ।
ସର୍ବେ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ହଁ, ଠିକ।
ଆହା, ହେନେ ମୁଣ୍ଡିଆ ମାରେ।
ହଁ।
ବଡ ଭାଇ,
ହଁ।
ଆହା।
ଯାହା ହେଉ ଆଜି ହଉଛି ଆମମାନଙ୍କର ବଡ ସୌଭାଗ୍ୟର ରଜନୀ।
ହଁ ପୁଅ, ମାଙ୍କର ଉଯାପନ ରଜନୀ।
କାହିଁକି ନା ସେ ବିଶ୍ୱନନ୍ତା ବିଶ୍ୱଚିନ୍ତାମଣି ଚିର ସୁନ୍ଦର ଚିର ଚିନ୍ମୟ ବ୍ୟକ୍ତ ପୁରୁଷ ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଏବଂ ଜଗଧାତ୍ରୀ ଜଗତଜନନୀ ମା ଅଭୟ ବରଦାନୀ ଶକ୍ତିରୂପିଣୀ ମା ମା ତାରିଣୀଙ୍କ ଆଶୀର୍ବାଦରୁ ଏବଂ ରୁଣ୍ଡୀଭୂତ ହୋଇ ବସିଥିବା ମୋ ଗୁରୁଜନମାନଙ୍କ ଆଶୀର୍ବାଦରୁ ଏବଂ ମା ମାନଙ୍କ ଆଶୀର୍ବାଦ ନେଇ ଆମେ ଆଜି ମଞ୍ଚ ଆସିନ।
ସତ୍ୟବୀର ଅଛନ୍ତି। ହଁ, ମାଙ୍କର ଆଶୀର୍ବାଦ। ଠିକ। ହଁ, ବେଶ। ହଁ, ଠିକ।
ଥୟ ଭାଇ, ମାଙ୍କର ଆଜି ହଉଛି
ହଁ, ବୋଲ। ପୂଜାପଣ ରଜନୀ।
କାହିଁକି ନା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ହଉଛି ଶେଷ ଦିନ, ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି ଚାଲିଛି।
ପୂର୍ଣ୍ଣାହୁତି ଶେଷରେ ପୁଅ ଆଜି। ହଁ ହଁ, ଠିକ।
ଭାଇ, ସେ ଜଗଧାତ୍ରୀ ଜଗଜନନୀ ମା ଅଭୟ ବରଦାନୀ ଶକ୍ତିରୂପିଣୀ ମା ମାଙ୍କର ପଦରବିନ୍ଦରେ କାୟ ମନ ବାକ୍ୟକୁ ଦେଇ ଆମେ ଆଜି ମାଙ୍କ ପାଖରେ ଶରଣାପନ୍ନ ହୋଇଛେ।
ହଁ, ବେଶ। ହଁ, ଠିକ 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 ଠିକ।
ହୟ ମା ଭାଇ, ମା ବୋଲି ଯୋଉ ଶବ୍ଦଟା ତାର ଅର୍ଥ କଣ?
ହଁ ହଁ, ଆରେ ସିଆଡ଼େ ଯିବା ଭାବୁଛି।
ହୟ
କିରେ, ଯୋଡ଼ିଏ ଅର୍ଥ ଗୋଟିଏ ହେଲା ମୁଆଙ୍କରେ ମା ଆ।
କିପରି ହେଲା?
କିପରି ହେଲା? ଅକ୍ଷରରେ ହେଲା।
ଅକ୍ଷର ହେଲା ମା, ଶବ୍ଦଟା କେମିତି ତ ହବାରୁ ଦେଲା ମା।
ହଁ, ତାହେଲେ କେମିତି?
ଭାଇ, ମା ଶବ୍ଦ
ହଁ ହଁ, ସେଇଟା ଜାଣି। ହଁ
ତଳୁ ଉତ୍ପତ୍ତି
ହଁ,
ନିଷ୍ପତ୍ତି।
ମାନେ ତଳୁ ଉତ୍ପତ୍ତି, ଉପରେ ନିଷ୍ପତ୍ତି।
ମା ମା ମାରୁ ମାଟି, ଆରୁ ମିଶିଲେ
ହଁ ହଁ, ମା ଯୋଡ଼ିଏ ଶବ୍ଦ। ମାରୁ ମାଟି, ଆକାଶ। ଆରେ ଠିକ।
ହଉଛି ତଳୁ ଉତ୍ପତ୍ତି ଉପରେ ନିଷ୍ପତ୍ତି।
ହଁ ହଁ ହଁ
କାହିଁକି ନା ସେଇ ଜଗଧାତ୍ରୀ ଜଗଜନନୀ ମା ଅଭୟ ବରଦାନୀ ଶକ୍ତିରୂପିଣୀ ମା ଆଜି ମା ବାପା ପୂଜା ପାଉଛନ୍ତି, ବାପା ବି ପୂଜା ପାଉଛନ୍ତି।
ହଁ, କିରେ, ମା ବାପା ନହେଲେ କଣ ଛୁଆ ହେଇପାରିବ ନା କଣ? ଆଉ
ମାଙ୍କର ପଦାରବିନ୍ଦରେ କାୟମନ ବାକ୍ୟକୁ ଦେଇ ପ୍ରଥମେ ମାଙ୍କ ପାଖରେ ଶରଣାପନ୍ନ ହବା।
ବେଶ। ହଁ ହଁ, ଠିକ।
କାହିଁକି ନା ରୁଣ୍ଡୀଭୂତ ହୋଇ ବସିଥିବା ଶାସନ ପ୍ରୀତି ଅର୍ଥେ ଆମେ ସମସ୍ତେ ଆଜି ମାଙ୍କ ପାଖରେ ଶରଣାପନ୍ନ।
ବେଶ। ହଁ, ପୂର୍ବରୁ
ମଞ୍ଚ ଆସୀନ ହେବା ପୂର୍ବରୁ ପ୍ରଥମେ ମାଙ୍କ ପାଖରେ ଟିକେ ଶରଣାପନ୍ନ ହବା।
ହଁ, ହଉ।
ଭାଇ, ସେ ଜଗଧାତ୍ରୀ ଜଗଜନନୀ ମା ଅଭୟ ବରଦାନୀ ଶକ୍ତିରୂପିଣୀ ମା ମାଙ୍କର ପଦରବିନ୍ଦରେ କାୟମାନ ବାକ୍ୟ ଦେଇ ସର୍ବପ୍ରଥମେ ମାଙ୍କୁ ଗୋଟିଏ ପଦ ଡାକିବ ଆଗ।
ମାଙ୍କୁ ଡାକ, ପଦ ମାଙ୍କୁ ଡାକ।
ଜୟ ମା ତାରିଣୀ, ଜୟ ମା, ଜୟ ମା ତାରିଣୀ, ଜୟ ମା। ଦୁର୍ଗତି ନାଶିନୀ ଶୁଭ ପ୍ରଦାୟିନୀ, ଦୁର୍ଗତି ନାଶିନୀ ଶୁଭ ପ୍ରଦାୟିନୀ, କରୁଣାମୟୀ ହୟା ମା, ଜୟ ମା ତାରିଣୀ, ଜୟ ମା, ଜୟ ମା ତାରିଣୀ, ଜୟ ମା। ପଥର ଦେହରେ ଲଭିଛୁ ପରାଣ, ଅଜ୍ଞାନ ଜନରେ ଦେଉ ଦିବ୍ୟ ଜ୍ଞାନ। ପଥର ଦେହରେ ଲଭିଛୁ ପରାଣ, ଅଜ୍ଞାନ ଜନରେ ପଥର ଦେହରେ ଲଭିଛୁ ପରାଣ, ଅଜ୍ଞାନ ଜନରେ ଦେଉ ଦିବ୍ୟ ଜ୍ଞାନ। ପଥର ଦେହରେ ଲଭିଛୁ ପରାଣ, ଅଜ୍ଞାନ ଜନରେ ଦେଉ ଦିବ୍ୟ ଜ୍ଞାନ। ମହିମା ସାଗରୁ ଅକୁଣ୍ଠିତ ଚିତ୍ତେ, ଡାକୁଛୁ ଆମରି ଡାକ ମା କର୍ଣ୍ଣେ ନ ଶୁଣୁଛୁ ଅତି ଆତୁରରେ।
ତତେ ମା ଡାକିଛୁ
ଆମରି ଡାକ ମା ଅତି ଆତୁରରେ ତୋତେ ମା ଡାକୁଛୁ ଆମରି ଡାକ ମା କର୍ଣ୍ଣେ ନ ଶୁଣୁଛୁ ଅତି ଆତୁରରେ ତୋତେ ମା ଡାକୁଛୁ ଆମରି ଡାକ ମା। ମୁଁ ଜଣେ ଅନାଥ ପାତି ଅଛି ହାତ, ମୁଁ ଜଣେ ଅନାଥ ପାତି ଅଛି ହାତ, ଘେନା କର ତୁ ପ୍ରଣତି ମା। ଜୟ ମା ତାରିଣୀ ଜୟ ମା, ଜୟ ମା ତାରିଣୀ ଜୟ ମା। ଦୁର୍ଗତି ନାଶିନୀ ଶୁଭ ପ୍ରଦାୟିନୀ, ଦୁର୍ଗତି ନାଶିନୀ ଶୁଭ ପ୍ରଦାୟିନୀ, କରୁଣାମୟୀ ହୟା ମା। ଜୟ ମା ତାରିଣୀ ଜୟ ମା, ଜୟ ମା ତାରିଣୀ ଜୟ ମା।
ଜୟ ମା ତାରିଣୀ ଜୟ ମା।
ସେ ଜଗଧାତ୍ରୀ ଜଗଜନନୀ ମା ଅଭୟ ବରଦାନୀ ଶକ୍ତିରୂପିଣୀ ମା, ମାଙ୍କର ପଦାରବିନ୍ଦରେ କାୟମନ ବାକ୍ୟକୁ ଦେଇ ସମସ୍ତେ ଆଜି ମାଙ୍କ ପାଖରେ ଶରଣାପନ୍ନ।
ହଁ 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 ହଁ। ହଁ ଧର୍ମୁ ଓ ଗାଡି ଲାଗିଗଲା।
ହଁ, ବେଶେ।
ଚପାକୁ ଖୋଲିଦେ, ନଟକୁ ଢିଲା କରେ, ପାଣି ତକ କାଢିଦେ, କୋଇଲା ତକ ଢାଳିଦେ, ଗାଡ଼ିରୁ ଗ୍ୟାରେଜ ବାହାର କରେ, କୋଥଳି ଫିଟିବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ।
ଭୋଗ ଭୋଗ ତକ
ଭୋଗ ତକ ମୁଁ ଖାଇବି, ଆଟିକାଟା ତୁ ନବୁ, ଡାଲିଆଟା ବଡ ବୋଉ ନବ।
ଡାଲିଆଟା ନାଇଁ, ତା ଡାଲିଆଟା ମୁଁ ନେବି, ମୁଁ ଆଟିକାଟା ସେ ନେବ, ମୁଁ ଆଟିକା ନେବି।
ତୁ ଆଟିକାଟା ନବୁ, ଆଟିକା ନେଲେ ତୁ
ହଉ ହଉ।
ହଁ,
ବାଇଚାନ୍ସ ରାତି ଅଧିଆ ମରିଗଲେ ତୋ ସ୍ତ୍ରୀ ଗୋବର ପାଣି ପକେଇବ।
ବକୁଲା ଟୋକା
ଆଚ୍ଛା, ଡାଲିଆ ନେଇକି କଣ କରିବ?
ବଡ ବୋଉ ଡାଲିଆ ନେଲେ ବଡି ଚିପି ଚିପିକି ପକେଇବ।
ଆମର କଣ ହବ? ହଁ, ଆମର
ବଡ ବାପା, ଆଉ ଚିପା ବଡି ଚାଲୁନି, ଏବେ ଠୋଲା ବଡି ଆମର।
ବୋଲ, ଆରେ ତାର ଠୋଲା ବଡି ରେ।
ଏ ଚିପା ବଡି ହେଲାଣି,
ଦିଅ ବଡ ଭାଇ, କାଢି ଦିଅ।
ହଁ ହଁ ବୋଲ, ସାଲାମ ଟେକି ଦିଅ,
ଚିପା ବଡି ତ ଭଲ।
ତିନି ଖଣ୍ଡିଆ ସାଲାମ ପଡିବ।
ବେଶ।
ବଡ ଲଞ୍ଚରେ ବହୁତ ଅଳିଆ ଲାଗି ରହିଛି
ହଉ ହଉ ହଉ
ପରିଷ୍କାର କର।
ଭାଇ,
ହଉ।
ବେଶ।
ପରିଷ୍କାର କରି।
ହଁ। ବୋଲ
ଜୟ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ। ଜୟ ସତ୍ୟ ନାରାୟଣ ଶିରିଣୀ ଖିଆ ସ୍ୱାମୀ, ଜୟ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ, ଜୟ ସତ୍ୟ ନାରାୟଣ ଶିରିଣୀ ଖିଆ ସ୍ୱାମୀ। ଅନ୍ତରାଳେ ଥାଇ କେହ ଦିଅନ୍ତି ହୁଳ ହୁଳି, କରତାଳି ଭଜବନ ମାଳେ ଭଜବନ ମାଳେ ଅଭିରାମ ଚଳିବ ବଳବାଳି ଭଜବନ।
ହରି ହରି ବୋଲ, ହରି ହରି ବୋଲ। ମେଣ୍ଢା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ। ଅଧିକ ଖାଇଲେ ଠିପି ଖୋଲ, ନହେଲେ ମେଡିକାଲ ଚଲ। କିଆ ହଉଛୁ କଲବଲ। ପିଆଜ ଲଗା ଧାଡ଼ି ଧାଡ଼ି, ଅଳ୍ପ ଜାଗା ପାଡ଼ି ପାଡ଼ି, ସଭାଜନେ ଅଳ୍ପ ଜାଗା ପାଡ଼ି ପାଡ଼ି, ଲଗା ପଣୁସ ନଡ଼ିଆ ଦିଅ।
ଓ ବୋଲ ମନ ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱ କଲ୍ୟାଣ ଦାତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣ ଆନନ୍ଦ କବାର ହରି ହରି ବୋଲା। ବିଶ୍ୱ କଲ୍ୟାଣମୟୀ ଜଗତ କାରିଣୀ ଜଗତ ତାରିଣୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ସନାତନୀ ମା ମଙ୍ଗଳା ମା ସରଳା ମା ବାଗଦେବୀ ମା ପାର୍ବତୀ ଦେବୀ ବିରାଜମାନ କରିଥିବା ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲା। ପ୍ରଭୁ ଅକର୍ମ କର୍ମଦାୟକ ମହାଯୋଗୀ ଦେବ ଦେବ ମହାଦେବ ଶ୍ରୀ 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 ଲିଙ୍ଗରାଜ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲା। ଆସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳା ପ୍ରେମୀ ଭାଇ ବନ୍ଧୁ ମାନଙ୍କର ମାତୃତାନିଆ ଭଗ୍ନୀତାନିଆ ମା ଭଉଣୀ ମାନଙ୍କର ଗୁରୁ ଗୁରୁଜନ ମଣ୍ଡଳୀର ତଥା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସତ୍ୟନାରାୟଣ ଦେବ ହେ ଜନେ ଦୟା କର।
ତଦୁଷಂ ଭବାନୀಂ କମଳନେତ୍ରಂ
ଶ୍ରୀରାମ ଗୋବିନ୍ଦ ହରେ,
ଏ ନାକ ଏକା ସାଥେ ବସେ
ବିଘ୍ନଧାନେକं ବନ୍ଦେ ବିଷ୍ଣୁ ଭବଭୟହରं ତ୍ରିଲୋକନାଥं
ରାମ ଗୋବିନ୍ଦ ହରେ,
ଲମ୍ବୋଦରं ସୁନ୍ଦର ପ୍ରସନ୍ନନମଂ
ଯୋଜନା କରନ୍ତି ତାର ପ୍ରାଣ ନେବା ନାଗି।
ରାମ ରାମ ଜେ ରାମ ରାମ ଜେ ନବୀନ ସୁନ୍ଦର ଶ୍ୟାମ ଯେ।
ବ୍ରହ୍ମାଦି ରୁଦ୍ରାଦି ରୁଦ୍ରେ
ଆରେ ବୁଝିଲୁ କି ରାଠୁଆ?
ଧାତಂ ଗରିବକଲ୍ୟାଣ ଗଣପତି ସିଦ୍ଧିବରଦ ଡାକୁନିୟନ୍ତ୍ରୁ ସାରହର ବଳ
ଚଲା ଚଲା।
ପାଣି ଖାଲା ଖାଲା।
କୋଉ ବାଡି ପଡା ନେଇଗଲା ମୋର ନଡ଼ିଆ ତେଲ,
ରାବ୍ରହ୍ମଣ
ଆଲୋ ଜଡା ତେଲ,
ଧୀରେ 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 ଧୀରେ।
ବାଟ ପଡିଛି ହିରେ ହିରେ।
ବ୍ରହ୍ମା ଗୁରୁର୍ବିଷ୍ଣୁ
ମୋ ସୟାଣୀ କୋଦାଳ ଗୁଡ଼ିକୁ ହଲେଇ ଦିଅ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଏ ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ତଥା ଭିନ୍ନା ଭିନ୍ନ ନଗର ସଭ୍ୟಂ
ଚଲା ଚଲା।
ଗୌରଂ ନିରାକାରଂ ଚତୁର୍ସାରಂ ନିର୍ଧାରಂ ରଖନ୍तं
କାଦୁଅଲେ କାଦୁଅଲେ ସେ ବାରେ ତୋ ବାଁସ ବିଲୁଆ ଖାଉରେ ତୋ ଝିଅ
ଭବಂ ଭବାନୀ ସହିତಂ ନମାମି। ଅତୁଳିତ ବଳଧାମಂ ହେମ ଶୈଳାଭଦେହಂ ଧନୁଜବନକୁଶାନಂ ଜ୍ଞାନିନମଗ୍ରଗଣ୍ୟಂ ସକଲ ବଳ ନିଧାନಂ ବାନରନାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି ହରି।
ହରି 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 ହରି।
ଇନ୍ଦିବର ନୀଳ ରତନ ମୁଦିରେ ଇନ୍ଦିବର ନୀଳ ରତନ ମୁଦିରେ ହେ ମାଦକ
ଆଲୋ ସଖୀ, ତୁ କିସକା ଗାନା ଗାଉଛି ନେଇ ବୁଝିପାରଲୋ।
ହଁ,
ଆଲେ ଓଡଶା ଗାଉଛି ଲୋ, ଏ ଗୋଡ଼
ଆଲୋ ଓଡ଼ଶ ମାନେ କିଅଣ କିଲୋ?
ଓଡ଼ିଶାର ଗର୍ବ ଗୌରବ ହେଲା ଓଡ଼ିଶୀ।
ତଳେ ଯେ ଚୁମ୍ବନ ଦଉଛନ୍ତି।
ହେ ମାଦକ
ଯା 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 ଯା।
ଆଲୋ ବାଡ଼ଉନୁ।
କାହିଁଲ ମୋହନ ମୂରତି ଛାଇଲୋ ସଜନୀ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୂରତି ଥାଇଲୋ। ଇନ୍ଦିବର ନୀଳ ରତନ ମୁଦିରେ,
ଇନ୍ଦିବର ନୀଳ ରତନ ମୁଦିରେ,
ଏ ମାଦକ ବା ଚାହିଁଲ ମୋହନ ମୂରତି ଥାଇଲୋ
ସଜନୀ,
ମୋହନ ମୂରତି ଥାଇଲୋ
ସଜନୀ, ମୋହନ ମୂରତି ଥାଇଲୋ।
କି ସୁନ୍ଦର ନେତ୍ର ଦୁଇଲା ସଜନୀ,
କି ସୁନ୍ଦର ନେତ୍ର ଦୁଇଲା ସଜନୀ,
କର୍ଣ୍ଣ ସରି ଯାଏ ରହେ,
କର୍ଣ୍ଣ ସରି ଯାଏ ରହେ,
ଫାଟି ଯାଏ ହୃଦୟ ମଦନ ବିଶିକେ,
ଫାଟି ଯାଏ ହୃଦୟ ମଦନ ବିଶିକେ,
କୃପା ଢାଳି ଯେବେ ଚାହିଁଲ ମୋହନ ମୂରତି ଥାଇଲୋ
ସଜନୀ, ମୋହନ ମୂରତି ଥାଇଲୋ ସଜନୀ, ମୋହନ ମୂରତି ଥାଇଲୋ।
କି ସୁନ୍ଦର ମୃଦୁ ବାଣିଲା ସଜନୀ,
କି ସୁନ୍ଦର ମୃଦୁ ବାଣିଲା ସଜନୀ,
ସତେ କି ପୀୟୁଷ ଠାଣି,
ସତେ କି ପୀୟୁଷ ଠାଣି,
ଅନଙ୍ଗ ଅଙ୍ଗ ପାଇବାରୁ ରଖିଛି,
ଅନଙ୍ଗ ଅଙ୍ଗ
ପାଇବାରୁ ରଖିଛି, ଏହିଠାରେ ବି ଆଣିଲ ମୋହନ ମୂରତି ଥାଇଲୋ ସଜନୀ, ମୋହନ ମୂରତି ଥାଇଲୋ ସଜନୀ, ମୋହନ ମୂରତି ଥାଇଲୋ। ଅର୍ବୁଦେ ଥାନ୍ତାନ ଜନଲା ସଜନୀ, ଅର୍ବୁଦେ ଥାନ୍ତାନ
ଜନଲ ସଜନୀ,
ଦେଖୁଥାନ୍ତି ତା ବଦନ, ଦେଖୁଥାନ୍ତି ତା ବଦନ, ବୋଲେ ବନମାଳୀ କେବେ ହେ ସନ୍ତୋଷ, ବୋଲେ ବନମାଳୀ କେବେ ହେ ସନ୍ତୋଷ, ନୋହିଲା ଏ ମନ ମୋର ଲୋ ମୋହନ ମୂରତି ଥାଇଲୋ ସଜନୀ, ମୋହନ ମୂରତି ଥାଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁଲ ମୋହନ ମୂରତି ଥାଇଲୋ ସଜନୀ, ମୋହନ ମୂରତି ଛଇଲୋ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା। ମର୍ତ୍ତେ ଚ ମାଧବಂ ବନ୍ଦେ ତଂ ବନ୍ଦେ ସଚରାଚର। ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତये। ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ଝଙ୍କଡ଼େ ତ ସଦା ବାସମ ସିଂହ ବାହିନୀ ଶାରଦେ।
କେତେ ନା ଉଷାର ଦେଖାଇଥବ।
ରେ ବାକ୍ୟ ଦେବୀ ନମସ୍ତୁତେ।
ହଁ ହଁ, ନମସ୍ତେ। ମୁଁ ଲମ୍ବା କେତେ କହିଦେଲି ଆଉ।
ମାମୁଁ, ତମେ କିଛି ଜାଣିନ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଯା ଯା ଯା।
ପ୍ରଭୁ ଛନ୍ଦ ପଦ ଧନ୍ଦ ମେଣ୍ଟାଇବ କି?
ହି ହି ହି।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଥଣ୍ଡା ବାଦା ଥଣ୍ଡା ମେଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଛନ୍ଦ ପଦ ଧନ୍ଦା
ଥଣ୍ଡା ବାଦା ଥଣ୍ଡା ମେଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଟିକା କଟା ଛନ୍ଦ ବୁହା ଦିକନ୍ଦ,
ହିଟା ଗଦା ଛନ୍ଦ ବୁହା ଦିକନ୍ଦ।
ଟିକା କଟା ଛନ୍ଦ ବୁହା ଦିକନ୍ଦ,
ହିଟା ଗଦା ଛନ୍ଦ ବୁହା ଦିକନ୍ଦ।
ଅନ୍ଧାରରେ ବାଟ ଦେଖାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ବଦ ଛନ୍ଦ ମେଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ନବ ଇନ୍ଦି ବରନୟନ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନା,
ମନମୋହନା ନବ ଇନ୍ଦି ବରନୟନ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନା।
ନବ ହୁନ୍ଦରିଆ ହେ ଘନ କଂସାରୀ,
ନବ ହୁନ୍ଦରିଆ ହେ ଘନ କସାରୀ।
ନବ ହୁନ୍ଦରିଆ ହେ ଘନ କଂସାରୀ,
ନବ ହୁନ୍ଦରିଆ ହେ ଘନ କସାରୀ।
ପ୍ରଭୁ ଏ ସଂସାର ଜାଲରେ ଜଡ଼ାଇବ କି? ନନ୍ଦ ରୁଦା ନନ୍ଦ ଚନ୍ଦ୍ରମା।
ଛନ୍ଦା ଛନ୍ଦି ହୋଇ ଉଭା ହେବ କି ନନ୍ଦ ହୃଦା କେନ୍ଦୁମଣିଆ।
ଏଇ ବାବା
ଥାଉ ଥାଉ ଥାଉ, କହିଲା କେନ୍ଦୁ ମଣିଆ।
ଜାଣୁଛି ଆଉ କଣ ମ?
ବସ୍ ବସ୍।
କିଛି ଜାଣୁନି ମୋ ବଡବାପା।
ଆରେ ପୁଅ, ତମ ଘରେ କିଏ ପାଲା କରିଥିଲେ ନା ତୁ ନୂଆ ମିଶିଛୁ?
ନାଇଁ, ମୁଁ ଏକୁଟିଆ ଏକୁଟିଆ, ଆଉ କେହି ନାହିଁ।
ଏକୁଟିଆ?
ହଁ, ଆଉ କେହି ନାହିଁ।
ସମ୍ମାନନୀୟ ମୋର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦି ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ମା ମାନେ, ତୁମମାନଙ୍କର ଏ ପବିତ୍ର ଅନୁଷ୍ଠାନରେ ମା ତାରିଣୀ ଦେବୀଙ୍କର ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ କରାଯାଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ବା ଉଦଯାପନ ରଜନୀ।
ମୋର ଜଣେ କ୍ଲାସମେଟ୍ ଅଛନ୍ତି।
ଏ ଉଦଯାପନ ରଜନୀରେ ଏ ଦିନାହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ମାମା,
ସଞ୍ଜୟ,
ବସ
ଏଡେ ପାଟି କାଇଁ କରୁଛ?
ପାଟି ନ କଲେ ହେଇଟି ହବନି ଦେହ।
ଏ ପୁଅ, ନିଜ ନିଜ ସିଟ୍ ନେଇଯାରେ ପୁଅ, ଦଖଲ କରିକି।
ବସ
ହଁ।
ଧନରେ।
ଆଜ୍ଞା ରେ।
କଣ ଆଜ୍ଞାରେ? ତଣ୍ଟି ଚିପି ଦେବିରେ। କହିଲା ଆଜ୍ଞାରେ, ପ୍ରଥମରୁ ଓଳିଆ ବସ ଜାଗାରେ
ନାଇଁ, ଅଳିଆ ନୁହଁ ରେ, ପୁରେ ମାଡ଼ ହେଇକି ଯାଉଛି। ଧନରେ ଆଜ୍ଞା ରେ।
ଆରେ ଧର୍ମ, ସେ ପୁରା ବ୍ରାହ୍ମଣ ଲୋକ,
ଓ,
ଆଚ୍ଛା,
ଜାଣିନି।
ସେ ବ୍ରାହ୍ମଣ ଲୋକ, ସିଏ ଆମ ସାରେ, ଆମେ ତାଙ୍କ ମାଷ୍ଟର।
ରହିଯା। What is the difference between a sir and master?
ସାର୍ ଏବଂ ମାଷ୍ଟର ମଧ୍ୟରେ ପାର୍ଥକ୍ୟ ଆଜ୍ଞା କଣ ଅଛି?
ପାର୍ଥକ୍ୟ ଜାଣିଛୁ?
ତୁ ବୁଝେଇବୁ।
ଧନ୍ୟ ତୋ ଜୀବନ।
ବସ ବସ।
ସାରେ ତୋ ପୁଅର ବୋର୍ଡ ଖାତା ଦେଖୁଥିଲେ ହଁ, ସିଏ ହେଲେ ସାରେ।
କଟକରେ।
ଆଚ୍ଛା,
ସାରେ।
ମାଷ୍ଟେ ଗାଁ ଗହଳିରେ ଯିଏ ଟ୍ୟୁସନ କରୁନି ସିଏ ହେଲେ ମାଷ୍ଟର।
ହଁ ବସ।
ଓ ମାଇ ଗଡ।
ଗଡ଼ିବୁ କାହିଁ ଠିଆ?
ଧନ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ।
ଆଜ୍ଞା ବେଶ ଭଲ ହେଲା। ଇଏ ହଁ ଠିକ
ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା।
ଠିକ ହଁ ଠିକ ହଁ ଠିକ ବେଶ
ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ ଏ ଅନୁଷ୍ଠାନର ବା ବଣିକ ସଂଘ ମା ତାରିଣୀ ବଣିକ ସଂଘର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ ପବିତ୍ର ପୀଠରେ ପବିତ୍ର ମା ତାରିଣୀ ଏବଂ ନାରାୟଣଙ୍କର ପବିତ୍ର ଅନୁଷ୍ଠାନରେ ପଦାର୍ପଣ କରିଛେ।
ଆହା। ବେଶ। ଆହା।
ତେଣୁ ଧନ, ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ
ହେଲା ପାଲା।
ପାଲା ପାଲା ପିଆରିଲେ ପାଲା, ପିଆଇଲେ ପାଲା, ପିଲା ହେବାରୁ ପାଲା।
ପାଲା।
ଆରେ ଅନୁଷ୍ଠାନ ପାଲା।
ଆରେ ଆରେ ତୋ ବାପା ଦଶକୁ ପାଲା ହେଇନଥିଲା।
ତେଣୁ ଧନ, ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମ ପଲାଶ ଲୋଚନ, ଯୁଗାଦି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣଙ୍କ ସମେତ
ଆଚ୍ଛା।
ହଁ
ବିରାଜମାନ କରିଥିବା ଜଗଜ୍ଜନନୀ ଆଦ୍ୟାଶକ୍ତି ସନାତନୀ ମା ତାରିଣୀ ସଦୟ ଏବଂ ସଦୟା ହୁଅନ୍ତୁ। ଏହା ମୋର ଠାକୁର ଏବଂ ଠାକୁରାଣୀଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ।
ଠିକ
ତେଣୁ ମୋ ଧନ, ପବିତ୍ର ରାତ୍ରିରେ ପବିତ୍ର ଜନ ସମାଜଙ୍କୁ ନେଇ ନାରାୟଣଙ୍କର ଏବଂ ମା ତାରିଣୀଙ୍କର ଏ ପବିତ୍ର ଦରବାରରେ ଆମେମାନେ ଏକତ୍ରିତ ହୋଇଛେ।
ଆଜ୍ଞା ପବିତ୍ର
ତେଣୁ ଆଜ୍ଞା, ଏ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ କଳା ହେଲା ପାଲା, ଖୋଲା କଳା, ଲୋକ ଶିକ୍ଷା କଳା।
ପାଲା ପାଲା।
ଏ କଳା ବା ଏ ପାଲା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ।
ଆହା।
ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ଆଜ୍ଞା ବିଷୟବସ୍ତୁ। ସର୍ବପ୍ରଥମେ ଆମେ ଚଳଚଞ୍ଚଳ ମନକୁ ସ୍ଥିର କରିବା।
ହଁ
ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଯଥାଶୀଘ୍ର ଆଜ୍ଞା ଗ୍ରହଣ କରିବ। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, ଜନ୍ମସ୍ଥାନ ହେଲା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ।
ଠିକ ଜଗନ୍ନାଥ ହଁ ଶାସନ
ପିତା ହେଲେ ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ। ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏ 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି। ତେଣୁ ଆଜ୍ଞା, 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କର ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ ସେଇ ଜାଗାରେ ସେ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ଧାରାପଦୁଟିଏ ଏ ଜନସମାଜଙ୍କର ଆଗରେ ଆମେ ପାଠ କରିବା। ତେଣୁ ଧନ କଲେ ଇଏ ମନ ସର୍ବ, ଆରେ ଇଏ ମନ ସର୍ବ ଦା ଚଞ୍ଚଳ, ଆରେ ନୁହଁ ଚଳଚଞ୍ଚଳ ଅଟେ।
ଅଟି ସ୍ଥିର ହୋଇ
ଏ ଗୋଟିଏ ଜାଗାରେ କଦାପି ସ୍ଥିର ହୋଇ ରହେ ନାହିଁ।
ନା।
ପୁଅ, ମନକୁ ସ୍ଥିର କରିବା,
ଓ ସ୍ଥିର କରିବା, ତାପରେ ଦେଖିବା ବାଟ କୁଆଡ଼ିକି ଅଛି।
ମନକୁ ସ୍ଥିର କରିବା।
ହଁ ଅଛି।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ
ଦାସ।
ହଁ ହଁ,
ପ୍ରଭୁଙ୍କର ଆଶୀର୍ବାଦକୁ ନେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣିଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଏ ମନକୁ ସ୍ଥିର କରିବା।
ବେଶ। ହଁ
ବେଶ।
ହଁ, ଠିକ ଠିକ।
କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଏ ମୋ ନାମ ଜପୁଥିବ ନିତ୍ୟ। ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, କାୟା ମନ ବାକ୍ୟକୁ ଏକ କରି ମୋ ନାମ ଜପୁଥିବ ନିତ୍ୟ।
ମୋ ନାମ ଜପୁଥିବ ନିତ୍ୟ।
Who are you?
Dharmananda Biswal standing ଅବସ୍ଥା।
I know you are Dharmananda Biswal.
Yes, thank you.
କଣ ଏ ସେଇଟା ମାଇ ହୁଇସ୍ ନୁହଁ, ସେଟା ମାଇ ୱିସ୍।
ମାଇ ହୁଇସ୍।
ୱିସ୍ ଅର୍ଥ ଇଚ୍ଛା।
ତତେ ଇଂଲିଶ ଜଣା ନାହିଁ, କାଇଁ ଫୋପାଡୁଛୁ ରେ?
ଓଡ଼ିଆ କହ, ଓଡ଼ିଆ।
ଅଛି, ABCD ଜଣା ଅଛି।
ଏ ପୁଅ, ଓଡ଼ିଆ କୁହ।
ଓ ଓଡ଼ିଆ
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଲାଜୁକ ମୂର୍ଖ ପାଗଳ ବାଇଆ ତୋ ପରି ଅଜ୍ଞାନ ରହିବେ କାହିଁ ପ୍ରକୃତି କବି ଗଙ୍ଗାଧର ମେହେର।
ଯା। ହଁ ହଁ ହଁ, ମେହେର ମେହେର ପାଇଅଟରେ। ହଁ
ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, କାୟା ମନ ବାକ୍ୟକୁ ଏକ କରି ଆମେ ପ୍ରଭୁଙ୍କର ପଦାର ବିନ୍ଦରେ ଆଜ୍ଞା ବାଢ଼ିଦବା।
ହଁ ହଁ, ବେଶ। ହଁ, ଠିକ।
ତେଣୁ ଧନ, ଇଏ ମୋ ନାମ ଜପୁଥିବ ନିତ୍ୟ, କାହା ନାମ ଜପିବା?
ବୋଲ,
ତୋ ନାମ।
କାହା ନାମ?
ଆରେ ମା ତାରିଣୀ ବଣିକ ସଂଘର ଏ କର୍ମକର୍ତ୍ତା ମାନେ ଏତେ ପଇସା ଦେଇକି ଏତେ ବାଟରୁ ପାଲା ଆଣିଛନ୍ତି ତୋରି ନାମ ଜପ କରିବାକୁ।
ମାଲୋ। ହଁ ହଁ,
ଆଚ୍ଛା।
ଆରେ ମୂର୍ଖ ପାଗଳ,
ଆପଣ ତ କହିଲେ ମୋ ନାମ ଜପୁଥିବ, ଆଉ କଣ ମୋ ନାମ?
ହଁ ହଁ।
ସଂସାର ଭିତରେ ଏ ଅହମ୍ଭାବ କାହିଁକି ଧନ?
ହଁ, ଅହମ୍ଭାବ ନ।
ଲେଖିଲେ ଭକ୍ତ ଚରଣ ଦାସ, କାବ୍ୟ ହେଲା ମଥୁରା ମଙ୍ଗଳ।
ହଁ, ମଙ୍ଗଳ ମଙ୍ଗଳ।
କେଇ ପଦ କଥା ତୋରି ପାଇଁ ବୋଧେ ଲେଖିଦେଲେ।
ଏ
କହିଲେ କେତେ ଦିନକୁ ଏ ମନ
ଇଏ ବୋଲ
ଆରେ ବାନ୍ଧିଛୁ ଆଣ୍ଟ, କେତେ ବାନ୍ଧିଛୁ କି ଘେନି ଯିବୁ ତୋର ଫୁଟିଲେ ଘଟ ରେ ବାଇଆ ତୋର ଫୁଟିଲେ ଘଟରେ ବାଇଆ।
ବୋପାଲ ହିଟି ଧାନ କଟାକୁ ହିଟି ଅଣ୍ଟା ନଇ ଯାଉଛି।
କଣ
ଆଚ୍ଛା।
ଓ
ଗୀତ ଗାଉଛି କି ଅଣ୍ଟା ନଉଛି କାହାର?
ଯାହା ହେଲା ଆମେ ଧରୁଛୁ ନା ଆଉ ପାଳି ପାଳି ଲଗେଇ କଲା ଛେପ ଢୋକି ହଉନି ବୋପା ମା।
କଣ ଧରୁଛୁ? ଲଗେଇ କହ ପାଳି ବୋଲି। ଏଇ ତାରିଣୀ ଛକରେ ପୁଅ, ଏ ୟୁନିଟ ୱାନରେ ଆଉ ଯୋଉ ଉପରେ ରଖିନୁ ଏଇ 16ଟା ଦାନ୍ତ, 16ଟା ତ ଗଳି ପଡିଛି, ଆଉ ଯୋଉ 16ଟା ଦାନ୍ତ ଉପରେ ଅଛୁ, ଭାଇମାନେ ସମସ୍ତେ କଣ କରିବା ଜାଣୁ, ବାଡେଇକିରି ଭାଙ୍ଗିକିରି ଗାତ ଖୋଳିକି ପୋତିକି ପ୍ଲାଷ୍ଟର ବନେଇଦେବେ, ଯାଇପାରିବୁନୁ ଘରକୁ ଆଉ।
ହଁ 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 ହଁ, କାହିଁକି ମୋର କଣ ଅସୁବିଧା ହଉଛି କି? ମୋର ତଳ ପଟେ ନାହିଁ, ତଳେ ମୋର କିଛି କାମ ନାହିଁ, ମୋର ସଦାବେଳେ ଉପରେ କାମ ନା।
କିଛି କାମ ନାହିଁ ତୋର।
ଆଉ ପକେଇକି ଗଡ଼ି ଦେବି, ଚୋପା କାଢିଦେବି।
ଆରେ ପ୍ଲାଷ୍ଟିକ ଜମି ପାରିବୁ?
ବଡବାପା, ବଡବାପା, ସେଇଥିପାଇଁ ତମର ତଳପଟେ ପବନ ପାସ୍ କରୁଛି।
ରହିତା ନାତୁଣୀ ଡାକିଲାଣି। ମୋର ତଳେ ଗଲେ କିଛି ଲାଭ ନାହିଁ ମୋର।
ଅରେ ଅଲାଜୁକ ମୂର୍ଖ ପାଗଳ, ଏ ଧର୍ମାନନ୍ଦ, ସିଏ ପରା ତତେ ବଡ ବାପା ଡାକିଲା, ତୁ କଣ ତାକୁ ନାତୁଣୀ କହୁଛୁ?
ହଲୋ, କଣ ଡାକିଲା? ବଡ଼ ବାପା ଡାକିଲୁ? ମୋ ମୁଣ୍ଡ ଖରାପ, ମୁଁ କହିଲି ବଡ଼ ଅଜା ଡାକିଲା ମତେ।
ଆଉ ତତେ ଏମିତି ଶୁଣା ଯାଉଛି ଏବେ। ଆଉ
ତଥାପି ଆମର ଦି ଜଣ ଯାକ ଗୋଟା ଲିଙ୍କ ଅଛି, ଚଳିବ।
ଏ ପୁଅ, କେତେ ଦିନକୁ ଏ ମିଛ ମାୟା ସଂସାର ମଧ୍ୟରେ ତୋ ଆଣ୍ଟ ବାନ୍ଧି ମୁଁ ଶବ୍ଦକୁ ଉଚ୍ଚାରଣ କରୁଛୁ?
ବୋଲ, କେତେ ଦିନ କେତେ ଦିନକୁ? ହଁ ନା ବୋଲ ନା ନା।
ଏ ବାଇଆ, ସ୍ଥିର ହେଇଯାରେ। କାହିଁକି ଜାଣୁ ନା? ଖଣ୍ଡି ଯେ ଖଣ୍ଡି ଏ ତୋର
ରେ
ପିଞ୍ଜରା କାଠି, ପିଞ୍ଜରା ଖାଉଣ ପାନ ଶୃଗାଳ ବାଣ୍ଟି ରେ ବାଇଆ। ଏ ପୁଅ,
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି,
ଏ ଜୀବ ଯିବାର ନିକଟେ ନେଇ ସଞ୍ଚଇ ଅନ୍ୟ ଘଟେ।
ଯାଇ ସଞ୍ଚୟ ଅନ୍ୟ ଘଟେ। ଠିକ ଭଲ।
ଶ୍ରୀମତ ଭଗବତ ଗୀତା କାହିଁକି
ଇଏ ବହୁ ଛାଡ଼ିଦାନା, ଗୀତା କଥା ଉଠାନା।
ଉଠେଇଲେ?
ଗୀତା କଥା ଯିଏ ଉଠିବ ଆମ ଗାଁରେ 5000 ଜରିମାନା ଦବ।
ଆରେ କୋଉ ଗୀତା?
ଗୀତା। ଆମ ଗାଁ ଦାମ ଝିଅ ଗୀତା କୁଆ ପଳେଇଛି।
ଯାବତୀୟ ଡିଫେକ୍ଟ ତମ ଗାଁରେ।
ଆରେ ରେସିଂ ସାଇକେଲ ଯାଉଛି।
ହଁ ରେ, ଯୋଉ ସ୍କୁଲକୁ ଯାଉଥିଲା କୁଆଡେ ଯାଇଛି ହେରି।
ହଇରେ, ମୁଁ ତତେ କହିଲି ଶ୍ରୀମତ ଭଗବତ ଗୀତା, ତତେ ଏତେ ଗହଳିରେ ଜନ ସମାଗମରେ ବୋଧେ ଶୁଣା ଯାଉନି।
ଓ। ଗୀତା।
କହିଲା ଆମ ଗାଁ ଦାମ ଝିଅ ଗୀତା ରେସିଂ ସାଇକେଲରେ ଯାଉଥିଲା।
ଓହୋ। ଓ ଯୋଉ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଗୀତା କି?
ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ।
ମୁଁ କହିଲି ଆମ ଗାଁ ଗୀତା ପଳେଇଛି ତ କମ ନ୍ୟାୟ ହେଲାଣି କି?
ନାଇଁ ରେ, ସେ ଗୀତା ପାଠ ନୁହଁ।
କହିଲେ ବାଂସାଂସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜିନ୍ନା ନ୍ୟନାନି ସଂଜାତି ନବାନ୍ନ ଦେହି।
ବେଶ। ହଁ। ଜିନ୍ନା। ନବାନ୍ନ ଦେହି।
ଏ ପୁଅ, ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ଯେମିତି ଏ ବସ୍ତ୍ରକୁ ବଦଳାଇ ଦେଇ ନୂତନ ବସ୍ତ୍ରକୁ ପରିଧାନ କରେ, ଆତ୍ମା ସେମିତି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ।
ବୋଲ। ହଁ। ତାକୁ ହଁ। ହଁ ହଁ। ନାଇଁ ସାର୍, ଏଇଟା ଠିକ କହିଲେ। ଏକ ନମ୍ବର ପରିବା ହାଟ, ଯେତେ ପୋଚା ବାଇଗଣ ଯେତେ ପୋଚା ଆଳୁ ସବୁ ଫିଙ୍ଗି ଦେଇକି ନୂଆ ସବୁ ସଜେଇକି ରଖିଦେଇଛ।
ଠିକ କଥା, ପୁରୁଣାକୁ କାଢିକି ନୂଆର
ଆଉ ନହେଲେ ବେପାର ହବ କି?
ଅବସ୍ଥାନ।
ହଁ ହଁ।
ତେଣୁ ଧନ, ଆଉ ଆଣ୍ଟ କରନା, ଚୁପଚାପ ଜାଗାରେ ବସ, କାହିଁକି ନା ତୁ ଅଛୁ, ତୋ ସାଙ୍ଗରୁ କେତେ ଗଲେଣି।
ବୋଲ। ନା, ଯାଉଛି। କେତେ ଗଲେ?
ଆଉ ପଦେ ଭକ୍ତ ଚରଣ ଦାସ କାବ୍ୟ ସେଇ ମଥୁରା ମଙ୍ଗଳ।
ସେଇ ଅନ୍ଥରା ନଙ୍ଗଳ।
ଏ ଅନ୍ଥରା ନଙ୍ଗଳ ନୁ କାଇଁ ମାଡ ମୁଲଉଛୁ?
ନା, ଆରେ ମଥୁରା ମଙ୍ଗଳ ସାନବଦର।
ମଥୁରା ମଙ୍ଗଳ।
ସାରେ ନବା ଦେଲେ ଦିହ ଉଷୁମ ଆସିବନି କି ପାଲା ଗରମ ହବ।
ଏ ଅଲାଜୁକ ମୂର୍ଖ ବୁଢା, ଟିକେ ରହରେ।
ଅଲାଜୁକ ନହେଲେ ତମେ ପାଲା ଗାଇପାରିବ?
ଆରେ ଗଲେଣି ତୋ ସାଙ୍ଗରୁ କେ କେତେ ଜନ, ଗଲେଣି ତୋ ସାଙ୍ଗରୁ କେ କେତେ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ ରେ ବାଇଆ ମୋର। ତେଣୁ ଧନ, ଗଲେଣି ତୋ ସଙ୍ଗରୁ କେ କେତେ ଜନ
ଆଜ୍ଞା। ଧନ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ନେଲେ କି
ଅରେ ପୁଅ, ଗଣ୍ଠିରେ କଣ ବାନ୍ଧି ନେବେ କିରେ?
ଗଣ୍ଠିରେ, ଗଣ୍ଠି ବୋଲେ ଗାମୁଛା।
ଧନ ଧନ ଧନ
କରିଥିବା ଧର୍ମ ରୂପକ ଧନକୁ ବାନ୍ଧିକି ନେଲେ।
ଠିକ।
ତେଣୁ ଧନରେ,
ତୁ ବର୍ତ୍ତମାନ ତମ ଗାଁରେ ସମସ୍ତେ କହିବେ ବିଜୁ ଗୋଟା ଖରାପ ଲୋକଟା, ଯେତେବେଳେ ମରିଯିବୁ ମରିଗଲା ଭଲ
ଆଉ କଣ,
ତେଣୁ ବାପା
ଆଉ ତମ ଗାଁରେ କହିବେ ନା ଏଇଟା ଭଲ ଲୋକ, ମରିଗଲା ପରେ କହିବେ ଭଲ ଲୋକଟାରେ ମରିଗଲା।
ଭଲ ଲୋକଟାରେ।
ମୋ ଧନ ଚେତ ପୁରୁଷ ଚୈତନ୍ୟ ପୁରୁଷ ମନ ଏଠାରେ ସଜା କରିବାକୁ ଯାଇ କହୁଛି,
ଓ
ଆଚ୍ଛା,
ରେ ବାଇଆ ମନ, ରେ ଅବୁଝା ମନ, ରେ ଚଗଲା ମନ, ରେ ଚଳଚଞ୍ଚଳ ମନ, ବେଳ ଥାଉ ଥାଉ ସ୍ଥିର ହୋଇଯା।
ବାୟା ମନ, ପୂଜା ମନ, ଚଗଲା ମନ, ବେଳ ଥାଉ ତା ବନ୍ଧ ବାନ୍ଧେ।
ପ୍ରଥମ ପଦକୁ ଆରମ୍ଭ କରିଦବା।
ହଁ,
ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟ।
ନିତେ
କାହା ନାମ ନା ମୋ ନାମ? ସେ ମୁଁ ଜଣକ କିଏ ସେ?
କିଏ
ଏ କଳି ଯୁଗରେ ମୁଁ ଜଣକ କିଏ ସେ ବାପା?
ଏ ଶତ୍ରୁ?
ମୁଁ ହେଲା ଅହମ ମାନେ ଶତ୍ରୁ।
ହଁ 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 ହଁ।
ତେଣୁ ଧନ, ଏ ଅହମ ଶବ୍ଦ ଏ କଳି ଯୁଗରେ ଜଣେ କେବଳ ଉଚ୍ଚାରଣ କରିପାରିବେ। ସେ ଜଣକ କିଏ ସେ ଜାଣୁ?
କିଏ? ହଁ
କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁରଙ୍କର
ଅଭିରାମ
ହଁ
ଅମୀୟ ଲିଖନୀ ଏଇଠି ଗୋଟିଏ ଅମୃତର ଧାରାକୁ ଆମ ମାନଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିବା ପାଇଁ ନିଃସୃତ କଲେ।
ବେଶ। ଆଚ୍ଛା,
କହିଲେ ଆଲୋ କହିଲି, ଆଲୋ କହିଲି ଆଜ୍ଞା ମୁଁ ବୋଲି କହିବାଟା ଚାଲ ମୁଁ ବୋଲି ଆଲୋ କହିଲି, କହିଲି ମୁଁ ବୋଲି କହିବାଟା। ତେଣୁ ଏ ମାୟା ସଂସାରରେ ଆମେମାନେ କେହି ହେଲେ ମଧ୍ୟ ଆଜ୍ଞା ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ।
ହଁ। ନା ନା, ଠିକ
ମୁଁ ବୋଲି ଜଣେ କହିବେ, ସେ ଜଣକ କିଏ ସେ ଆଜ୍ଞା? ନା ମୁଁ ବୋଲି କହନ୍ତି, ଏ ମୁଁ ବୋଲି କହନ୍ତି ଶ୍ରୀବତ୍ସଲ।
ଠିକ ଠିକ
ତେଣୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ଶ୍ରୀବତ୍ସଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ
ଠିକ।
ହଁ,
ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ପଥିକ ହେବା।
ହଁ,
ତେଣୁ ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ।
ଠିକ।
ଯେଉଁ ଜାଗାରେ ଆଚରଣ ଶୁଦ୍ଧପୁତ ପବିତ୍ର ଥିବ, ସେ ଜାଗାକୁ ମଙ୍ଗଳ ଆପେ ଆପେ ଗମନ କରିବ।
ହଁ
ତେଣୁ ମା ତାରିଣୀ ଦେବୀଙ୍କ ଇଏ ହେଲା ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ କରୁଛନ୍ତି କିଏ ସେ?
ଆଚ୍ଛା
ନା ମା ତାରିଣୀ ବଣିକ ସଂଘ ୟୁନିଟ
ହଁ, ସଂଘ
ଆଚ୍ଛା,
1।
ଏକ।
ତେଣୁ ଧନ, ଏମାନଙ୍କର ଅନୁଷ୍ଠାନ, ଏମାନଙ୍କର ପରିବେଶ ଏମିତି
ହଁ
ହଁ,
ଶାନ୍ତ ସରଳ ଶିଷ୍ଟ ମାନେ
ହଁ,
ବେଶ।
ସୁପରିଚାଳନା ଭାବରେ ଚାଲିଛି। ଆଗକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ମା ତାରିଣୀ ଏ ଅନୁଷ୍ଠାନକୁ ଚିରଞ୍ଜୀବୀ କରନ୍ତୁ।
ଠିକ
ତେଣୁ ଧନ, ଏ ହେଲା ତ୍ରିବିଧ ପ୍ରଥମରେ ନମସ୍କାରାତ୍ମକ, ଦ୍ୱିତୀୟରେ ଆଶୀର୍ବାଦାତ୍ମକ, ତୃତୀୟରେ ହେଲା ବିଷୟ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
କରନ୍ତୁ। ହଁ, ମଙ୍ଗଳାଚରଣ, ମଙ୍ଗଳାଚରଣ।
ପ୍ରଭୁଙ୍କ ପ୍ରୀତି ଅର୍ଥେ ନମସ୍କାରଟେ ଦେଇଛେ। ସେଇ ଶ୍ରୀବତ୍ସଙ୍କର, ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣିଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଯଥାଶୀଘ୍ର ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ଆଚ୍ଛା, ଅଧିକ ହେବା।
କହିଲେ ଧୀର ମୋର ଏ କୌତୁକେ ଏବେ ଡେରିବେ ଶ୍ରବଣ। ଏ ପଦେ ଅଧେ ଗାଇବି ମୁଁ ମଙ୍ଗଳାଚରଣ। ଆରେ ଗାଇବି ମଙ୍ଗଳାଚରଣ। କହିଲେ ଏକ ବର୍ଗମ ସମୁଦ୍ଭବମ ଚତୁର୍ବର୍ଗମ ଫଳପ୍ରଦଃ ଅନୁଲୋମ ବିଲୋମାଭ୍ୟାମ କୁର୍ବନ୍ତୁ ତବ ମଙ୍ଗଳମ। ବିଦ୍ୱାନ ପଣ୍ଡିତ ବର୍ଗେ ମମତାମୟୀ ମହିୟସୀ କଲ୍ୟାଣମୟୀ ମା ମାନେ ମୋର ଶ୍ରବଣ କରନ୍ତୁ।
ହଁ ହଁ,
ଆଜି ଯେଉଁ ପ୍ରଭୁ ମା
ଆଶୀର୍ବାଦ ଦେବେ।
ଆଚ୍ଛା,
ତାରିଣୀଙ୍କର ଚାଲିଥିବା ମହା ବିଶ୍ୱଶାନ୍ତି ଯଜ୍ଞର ଉଦଯାପନ ରଜନୀରେ ଆଶୀର୍ବାଦ ପ୍ରଦାନ କରିବେ।
ହଁ ହଁ, ବେଶ,
ପ୍ରଭୁଙ୍କର ନାମଟି ଏକ ବର୍ଗମ ସମୁଦ୍ଭବମ, ଗୋଟିଏ ବର୍ଗର ଗୋଟିଏ ବିଭାଗର ଅନ୍ତିମ ଅକ୍ଷରରୁ ବାହାରିବ।
ଆଚ୍ଛା, ହଁ ହଁ
ତେଣୁ ଆଜ୍ଞା ଏ ପୁଅ, ଓଡ଼ିଆ ବ୍ୟାକରଣ ବହିରେ ବର୍ଣ୍ଣ କେତେ ପ୍ରକାର, କଣ କଣ?
ଠିକ, ଦୁଇ ପ୍ରକାର, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ ଜାଣୁ?
ପାଞ୍ଚ ଭାଗରେ
କ, ଚ, ଟ, ତ, ପ। ପ୍ରତ୍ୟେକ ବର୍ଗରେ ଆଜ୍ଞା 5 5 ଅକ୍ଷର ଅଛି, 5 ପଞ୍ଚା 25 ଅକ୍ଷର ଅଛି।
ଅକ୍ଷର ଅଛି 25 ଅକ୍ଷର।
ତେଣୁ ପ୍ରଭୁଙ୍କର ନାମଟି ଏ 5 ବର୍ଗ ମଧ୍ୟରୁ ଏକ ବର୍ଗମ ସମୁଦ୍ଭବମ, ଗୋଟିଏ ବର୍ଗର ଅନ୍ତିମ ଅକ୍ଷରରୁ ବାହାରିବ।
ହଁ ହଁ, ବେଶ,
ବର୍ଗଟିଏ ହେଲା ଆଜ୍ଞା ତ ବର୍ଗ। ତ ବର୍ଗରେ ରହିଲା 5 ଅକ୍ଷର, ତା ତ, ଥ, ଦ, ଧ, ନ।
ଧା ନ।
ପ୍ରଭୁଙ୍କର ନାମଟି ନନ୍ଦ ନନ୍ଦନ ର। ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ନନ୍ଦନନ୍ଦନ କୃଷ୍ଣ ଚଉବର୍ଗ ଫଳଦାୟକ ଅଟନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ।
ଠିକ।
ଅନୁଲୋମ ବିଲୋମାଭ୍ୟାମ, ଓଲଟ ପାଲଟ କରି ନାମଟିକୁ ପଢନ୍ତୁ, ସେଇ ନନ୍ଦନନ୍ଦନ ହେବେ। ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ବିରାଜମାନ କରିଥିବା ଜଗଜ୍ଜନନୀ ମା ତାରିଣୀ, ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ତଥା ମା ତାରିଣୀ ବଣୀଙ୍କ ସଂଘର ସମସ୍ତ କର୍ମକର୍ତ୍ତା ମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖବାର।